ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି 1001 ଧାନ, ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି। ବାଳୁଙ୍ଗା ଗୋଟେ ଗୋଟେ ଭିତରେ ହେଇଛି। ବିଲ ଭିତରେ ପଶିକି ବାଳୁଙ୍ଗା ଦେଖିବାକୁ ପଡ଼ିବ। ବାଳୁଙ୍ଗା ଦାତ ନେଇକି କାଟିଲେ ତୁମେ ଏତେ ବଡ଼ ବିଲ ଭିତରୁ ଫୋପାଡ଼ିବ କୁଆଡ଼େ? ସେଥିଲାଗି ତୁମେ ଗୋଟେ ସୁନ୍ଦର ଉପାୟଟା ବତାଉଛି। ଅଣ୍ଟାରେ ବେଗଟା ବାନ୍ଧି ଦେଇଥିବେ ଆଉ ଧାନ ବାଳୁଙ୍ଗାଟା ପୁରା ସୀସା ଆଗରେ ଛିଡ଼େଇକି ବେଗ ଭିତରେ ପୂରେଇବେ ଗୋଟେ ଗୋଟିଏ, ଆଉ ଏମିତି ପୂରେଇବେ। ଆଉ ବାତ୍ୟାଟା ଅଛି ତ, ସେଥିଲାଗି ଧାନ ଟିକେ ଡେରି ହେଉଛି। ଭିତରେ ବାରା ବି କାଟୁଛନ୍ତି। ବାଳୁଙ୍ଗାଟା ନିହାତି ଦେଖିବାକୁ ପଡ଼ିବ ନା। ବାଳୁଙ୍ଗା ନ ଦେଖିଲେ ସବୁ ଯାକ ଆର ବର୍ଷ ଉଠିଯିବ ପଡ଼ିକି। ସକାଳୁ ଘାସ ଗୋଟେ ବସ୍ତା କଟା ହେଲା, ଆଉ ବାଳୁଙ୍ଗା ଦେଖିବାକୁ ଭିତରେ ମୁଁ ପଶିଛି। ଶେଷରେ ସମସ୍ତ ଯୁବବର୍ଗଙ୍କୁ ମୋର ଅନୁରୋଧ, ସମସ୍ତେ ନିଶା ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଟାଣି କରି ନବ ସବୁ ପଇସା। ରହୁଛି,